ମକର ରାଶି, ଆପଣଙ୍କର ଜନ୍ମରେ ଶନି ସାଢ଼େ ସାତି ଆଜ୍ଞା ଚାଲିଛି। ଜନ୍ମରେ ଶନିକୁ ପ୍ଲୁଟୋ, ଦ୍ୱିତୀୟରେ ୟୁରାନସ୍, ତୃତୀୟରେ ଆପଣଙ୍କର ବୃହସ୍ପତି, ଚତୁର୍ଥରେ ରାହୁ ଏବଂ ୟୁରାନସ୍ ରହୁଛନ୍ତି ଏବଂ ଆପଣଙ୍କର ଦଶମରେ ରହୁଛନ୍ତି କେତୁ ଆଜ୍ଞା। ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ମାନସିକ ଅଶାନ୍ତି ବଢ଼ିଯିବ, ପାରିବାରିକ ସମସ୍ୟା ନ କହିବା ଭଲ। ବିଶେଷ ଭାବରେ ଗୁପ୍ତ ଶତ୍ରୁତା ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା। କର୍ମକ୍ଷେତ୍ରରେ ମଧ୍ୟ ହେବା ଭଳି କାମ ଗୁଡ଼ିକ ନିଶ୍ଚିତ ଭାବରେ ବିଘ୍ନ ଘଟୁଥିବ ଆଜ୍ଞା, ଘଟୁଛି ମଧ୍ୟ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥଗିତ ରହିବା, ଅପଦସ୍ଥ ହେବା। ବେପାର ବାଣିଜ୍ୟରେ ମଧ୍ୟ ସେତେଟା ଶୁଭଯୋଗ ନୁହେଁ ଆଜ୍ଞା। ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ତନ୍ତ୍ର ଭୂତାଣୁଜନିତ କଷ୍ଟର ମଧ୍ୟ ପ୍ରଭାବ ରହୁଛି। ସାମୟିକ ଦୁର୍ଘଟଣା ମଧ୍ୟ ବହୁତ ସମୟରେ ଦେଖାଦେବ। ସ୍ୱାସ୍ଥ୍ୟ ନ କହିବା ଭଲ। କିନ୍ତୁ 17/1/2023 ପରେ ଆପଣଙ୍କର ଶନି ଜନ୍ମ ଶନିରୁ ଆଜ୍ଞା, କାରଣ ଜନ୍ମ ଶନିରେ ବଳି ଆଜ୍ଞା ପାତାଳକୁ ଯାଇଥିଲେ, ତେଣୁ ଜନ୍ମ ଶନି ଆପଣଙ୍କର 17/1/2022-23 ପରେ ଦ୍ୱିତୀୟ ଶନି ହେବେ, ଯାହାଦ୍ୱାରା କି ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ଆଉ ସବୁବେଳେ ନିଜର ଅହଂଭାବ ବା ଯେଉଁ ନିଜର ଜିଦ୍ଦି, ନିଜର ସ୍ଥିତିକୁ ବଜାୟ ରଖିବାକୁ ଯାଇ ଆପଣ ବହୁତ କିଛି ହରେଇବେ ଆଜ୍ଞା, ହରେଇଛନ୍ତି ମଧ୍ୟ। କିନ୍ତୁ ଆପଣଙ୍କର 24/4/2022-23 ପରେ ବୃହସ୍ପତି ଆପଣଙ୍କର ତୃତୀୟ ଜାଗାରେ ଆଜ୍ଞା, ଏହାପରେ ଚତୁର୍ଥ ହେବେ ଆଜ୍ଞା, ସେ ବି ମଧ୍ୟ ଶୁଭଦାୟକ ନୁହନ୍ତି। ରାହୁ, ବୃହସ୍ପତି, ୟୁରାନସ୍, ଯାହାଦ୍ୱାରା କି ବନ୍ଧୁ ସହଯୋଗ, ମାତୃସ୍ଥାନୀୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ, ଦୁର୍ଘଟଣା ଭୟ, ଅଶାନ୍ତିର ବାତାବରଣ ଟିକେ ବଢ଼ିଯିବ, ସେଥିପ୍ରତି ସଜାଗ ରହିବେ। 2023 ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ଭୂ ସମ୍ପତ୍ତି, ଯାନବାହନ କ୍ରୟ କ୍ଷେତ୍ରରେ ପ୍ରତିବନ୍ଧକ ହେବା, ବିଦେଶୀୟ ପୁଞ୍ଜି, ବିଦେଶୀୟ ଯାତ୍ରା ବା ବିଦେଶୀୟ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ପାଇବା। ବିଶେଷ ଭାବରେ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ, ଋଣଭାର ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ସନ୍ତାନ ଆପଣଙ୍କର ଯେଉଁ ପାରିବାରିକ ସ୍ଥିତି ମଧ୍ୟ ସେତେଟା ସ୍ୱଚ୍ଛଳ ରହିବନି ଆଜ୍ଞା, ତଥାପି ଟିକେ ଜଗି ରହି ଚଳିବେ। ଆଣ୍ଠୁଗଣ୍ଠି ଜନିତ କଷ୍ଟ, ଅମ୍ଳପିତ୍ତ ଦୋଷ, ରକ୍ତଚାପ, ଉଚ୍ଚ ରକ୍ତଚାପ ହେଉ ବା ନିମ୍ନ ରକ୍ତଚାପ ହେଉ, ଗ୍ୟାସ୍ ବଢ଼ିବା, ବିଶେଷ ଭାବରେ ପେଟ ଗରମ, ଧାତୁଜନିତ ଦୋଷ ମଧ୍ୟ ଦେଖାଦେବାର ସମ୍ଭାବନା, ଶିରାଜନିତ କଷ୍ଟ ମଧ୍ୟ ବଢ଼ିଯିବ। କୌଣସି ଆପଣଙ୍କର ୟୁରିନାଲ ସାଇଟ୍, କିଡ଼ନୀ ହେଉ ବା କୋଲେଷ୍ଟ୍ରଲ୍ ଟାଇପ୍ର ହେଉ ବା ଥାଇରଏଡ଼୍ ଟାଇପ୍ର କିଛିଟା ପ୍ରଭାବ ଦେଖାଦେଇପାରେ, ସେଥିପ୍ରତି ଟିକେ ସଜାଗ ରହିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର B, B positive, B negative, AB, B ମିଶ୍ରଣର O, O positive, O negative ଥାଏ, ତାହେଲେ ପୂର୍ଣ୍ଣ ସତର୍କତା ନିହାତି ରହିବା ଆବଶ୍ୟକ। କାରଣ ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ ଦୁଇଟା ଉପରେ ଆପଣଙ୍କ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଯିବ ଆଜ୍ଞା। ହେବ ଭଳି କାମ ଗୁଡ଼ିକ ପ୍ରତିଘାତ ରହିବ ଏବଂ ବହୁ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। ଗୁପ୍ତ ଶତ୍ରୁତା ଏବଂ ଅଶାନ୍ତିର ବାତାବରଣ ବଢ଼ିବା ସହିତ ଦୁର୍ଘଟଣା ଭୟ ମଧ୍ୟ ଲାଗି ରହିବ। ଯଦି ଆପଣଙ୍କର A, A positive, A negative, AB, A ମିଶ୍ରଣର O, O positive, O negative ଥାଏ, ତାହେଲେ ମିନିମମ୍ ଭାବରେ ଯଦି କୁହାଯାଏ 50ରୁ 50 ଭାଗରୁ ଅଧିକ ଭାବ ଆଜ୍ଞା ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ମଧ୍ୟମ ଧରଣର ରହିଲେ ମଧ୍ୟ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେବ। ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ରହିବ, ପାରିବାରିକ ସ୍ଥିତିରେ କିଛିଟା ଉନ୍ନତି ରହିବ, କର୍ମକ୍ଷେତ୍ରରେ କିଛିଟା ସ୍ଥଗିତ ରହିଲେ ମଧ୍ୟ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ମଧ୍ୟ ଉନ୍ନତିଟା ରହିବ, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ଅଛି। ଯଦି ଆପଣଙ୍କର ବି, ବି ପଜିଟିଭ୍, ବି ମିଶ୍ରଣ ରୋଗ ଥାଏ, ତାହେଲେ ଆପଣ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ଏ, ଏ ପଜିଟିଭ୍, ଏ କମ୍ ମିଶ୍ରଣର ଓ, ଓ ପଜିଟିଭ୍, ନେଗେଟିଭ୍ ଥାଏ, ତାହେଲେ ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର, ବସ୍ତୁ ଟିକେ ଆଭୂଷଣ ଆଦି ବ୍ୟବହାର କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ ରଖନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କର କୌଣସି ଟିକିଏ ମିଛ କହିବାକୁ ବନ୍ଦ କରିବେ। କୌଣସି ସଭାସ୍ଥଳରେ କାହାର ଛିଦ୍ର ବା କୌଣସି ମିଛ କହିବାଟା ଅନୁଚିତ।
ଆଉ ସତ୍କର୍ମ, ସତ୍ ଚିନ୍ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଈଶ୍ୱରଙ୍କୁ ଆରାଧନା କରି କର୍ମ କରନ୍ତୁ, କାରଣ ଶନି ଆପଣଙ୍କର ସନ୍ତୁଷ୍ଟ ହୁଅନ୍ତି ଆଜ୍ଞା। ସିଏ ହେଲା ନ୍ୟାୟର ଦେବତା, କର୍ମର ଦେବତା। ତେଣୁ କୌଣସି କ୍ଷେତ୍ରରେ ଶନି କାହାକୁ ବରଦାସ୍ତ କରନ୍ତିନି। ଯଦି ଆପଣ ସଭାରେ କହେ ମିଛ କହିଲେ ବା କୌଣସି କାହାର ଛିଦ୍ର କାଟିଲେ, କାହାର ପର କଥା ବା ପର କାନ ନେଇକି ପର ଛିଦ୍ର କହି କାହାର ସଂସାରକୁ ନଷ୍ଟ କଲେ, ସେ କ୍ଷେତ୍ରରେ ଶନି ଆପଣଙ୍କୁ କେବେ ବରଦାସ୍ତ କରିବେନି ଆଜ୍ଞା। ସେଥିପ୍ରତି ଟିକେ ସଜାଗ ରୁହନ୍ତୁ।